Hi friends, Jay Jagannath. Welcome to my YouTube channel Study with Math. ଆମେ ପୂର୍ବ କ୍ଲାସ୍ରେ ସପ୍ତମ ଶ୍ରେଣୀର ଅଧା ଏଇ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ ପଢ଼ିବା ବଡ଼ ସଂଖ୍ୟାକୁ ବୁଝିବା। ଆଜି ଆମେ ଏଇଠୁ ପଢ଼ିବା। ତାହେଲେ ଦେଖ କ'ଣ ଦେଇଛି। ତୁମେମାନେ ଏ ପର୍ଯ୍ୟନ୍ତ ଏମିତି କିଛି ରୋଚକ ତଥ୍ୟ ଶୁଣିଥିବ, ଯେପରି ଗୁଜୁରାଟରେ ଅବସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ପ୍ରାୟ କେତେ ମିଟର? 180 ମିଟର। ଆମ ରାଜ୍ୟର ଖଣ୍ଡାଧାର ଜଳପ୍ରପାତରେ ପ୍ରାୟ 244 ମିଟର ଉଚ୍ଚରୁ ପାଣି ପଡ଼ିଥାଏ। ଏପରି ବଡ଼ ମାପଗୁଡ଼ିକ ସବୁବେଳେ ଅନୁମାନରେ ବୁଝିବା ସହଜ ନୁହେଁ, କିନ୍ତୁ ଏହି ମାପଗୁଡ଼ିକକୁ ଆମର ପରିଚିତ ଥିବା ଜିନିଷ ଆକାର ସହିତ ତୁଳନା କଲେ ଆମେ ଏହାକୁ ଭଲ ଭାବେ ବୁଝିପାରିବା। ଚାଲ ଏବେ ଗୋଟେ ଉଦାହରଣ ଦେଖିବା। ଡାହାଣ ପାଖରେ ଥିବା ଦିଆଯାଇଥିବା ଚିତ୍ରକୁ ଦେଖ। ଏଇଟା ହେଉଛି ଚିତ୍ର, ଏଇଟା ହେଉଛି ସୋମୁର ଘର ଦେଇଛି। ମୁଁ ସୋମୁ, ସୋମୁର ଘର ହେଉଛି କେତେ ମହଲା? 1, 2, 3, 4, 5, 6, 7, 8, 9, 10, 10 ମହଲା। ଏହା 10 ମହଲା ବିଶିଷ୍ଟ ଘର ଏ ଲେଖିଦେଇଛି। ସୋମୁର ଉଚ୍ଚତା 1 ମିଟର। ସୋମୁର ଉଚ୍ଚତା ହେଉଛି 1 ମିଟର। ଯଦି ଏହି ଘରର ପ୍ରତ୍ୟେକ ମହଲା ସୋମୁର ଉଚ୍ଚତାର ପ୍ରାୟ 4 ଗୁଣ, ସୋମୁ ଉଚ୍ଚତା ଠାରୁ ତାର ଗୋଟେ ବଖରାର ଉଚ୍ଚତା କେତେ? 4 ଗୁଣ। ତାମାନେ ତାର ଗୋଟେ ବଖରା, ମାନେ ଯେଉଁ ଗୋଟେ ଯେଉଁ ତାଲା, ତାର ଉଚ୍ଚତା କେତେ ହେଇଯିବ? 4 ମିଟର ହେଇଯିବ। ତେବେ ଘରର ଆନୁମାନିକ ଉଚ୍ଚତା କେତେ ହେଇଯିବ? 10 ଗୁଣନ 4, 40 ହେଇଗଲା। ତାପରେ ଆମେ ଏବେ କୋଶ୍ଚିନ୍ ଦେଖିବା। ଷ୍ଟାଚ୍ୟୁ ଅଫ୍ ୟୁନିଟି କିମ୍ବା ସୋମୁର ଏହି 10 ମହଲା ବିଶିଷ୍ଟ ଘରର ଉଚ୍ଚତା ମଧ୍ୟରୁ କେଉଁଠିର ଉଚ୍ଚତା ଅଧିକ ଓ କେତେ ମିଟର ଅଧିକ? ଆମେ ଜାଣିପାରିବା ଯେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ସେହି ଘର ଉଚ୍ଚତାର 4 ଗୁଣ ପାଖାପାଖି। ଆମେ ଆର ଆନ୍ସର ଦେଖିବା। କୋଶ୍ଚିନ୍ ଗୁଡ଼ା ଦେଖିଦେବା, ତାପରେ ଏକାଥରେ ଆମେ ଆନ୍ସର ଦେଖିବା। ଖଣ୍ଡାଧାର ଜଳପ୍ରପାତ ସୋମୁର ଘରର ଉଚ୍ଚତା ଠାରୁ କେତେ ଅଧିକ ଉଚ୍ଚ, କେତେ ମିଟର ଦେଖିବା। ତାପରେ ସୋମୁର ଘର କେତେ ମହଲା ହେଲେ ଖଣ୍ଡାଧାର ଜଳପ୍ରପାତ ଉଚ୍ଚତାର ନିକଟତର ହେବ, ସେଟା ବି ଆମେ ଦେଖିବା। ଏବେ ଆମେ ଆନ୍ସର ଦେଖିବା। କ'ଣ ଦେଇଥିଲା ଆମର ପ୍ରଥମ କୋଶ୍ଚିନ୍ ନା ଷ୍ଟାଚ୍ୟୁ ଅଫ୍ ୟୁନିଟି କିମ୍ବା ସୋମୁର ଘର କିଏ ସବୁଠାରୁ ଉଚ୍ଚତା? ସୋମୁର ଏହି 10 ମହଲା ଘର, 10 ମହଲା ବିଶିଷ୍ଟ ଘର ର ଉଚ୍ଚତା ମଧ୍ୟରୁ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ଅଧିକ। ତେବେ ତାପରେ ପଚାରିଛି ଆମର କେତେ ଅଧିକ। ଆମେ କ'ଣ କରିବା? ଫେଡ଼ିଦେବା, ତାପରେ ଆମେ ଜଣା ପଡ଼ିଯିବ କେତେ ଅଧିକ। ତାପରେ ଥିଲା କେତେ ଅଧିକ, ତା ମାନେ କ'ଣ? ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ଆମେ କେତେ ଦେଖିଥିଲେ? 180। 180 ଫେଡ଼ାଣ ସୋମୁର ଘର କେତେ ଉଚ୍ଚତା ନା 40। 180ରୁ 40 ଗଲା, କେତେ ହେଇଗଲା ନା 140। ତାପର କୋଶ୍ଚିନ୍ ଆମକୁ କ'ଣ ଦେଇଥିଲା ନା ଖଣ୍ଡାଧାର ଜଳପ୍ରପାତ ସୋମୁ ଘରର ଉଚ୍ଚତା ଠାରୁ କେତେ ଅଧିକ? ଏଇଟା ବି ସେମିତି କ'ଣ ହବ? ଫେଡ଼ା ହବ। ଏଇଟା ଆମେ ଲେଖିବା, ଖଣ୍ଡାଧାର ଜଳପ୍ରପାତ ସୋମୁ ଘରର ଉଚ୍ଚତା ଠାରୁ ଅଧିକ ସମାନ କେତେ? 244 ଫେଡ଼ାଣ 40 କେତେ ହେଇଗଲା? 4 0 ଗଲା 4, 4 4 ଗଲା 0, 204 ମିଟର। ଏଇଟା ଆମେ ମିଟର ଛାଡ଼ି ଦେଇଛେ, ଲେଖିଦେବା ମିଟର, 240 ମିଟର ଅଧିକ। ତାପରେ କୋଶ୍ଚିନ୍ ଆମକୁ କ'ଣ ଦେଇଥିଲା ନା ଦେଇଥିଲା ସୋମୁର ଘର କେତେ ମହଲା ହେଲେ ଖଣ୍ଡାଧାର ଜଳପ୍ରପାତ ଉଚ୍ଚତାର ନିକଟତର ହେବ? ଆମେ ଏବେ ଉତ୍ତର ଦେଖିବା। ସୋମୁର ଘର କେତେ ମହଲା ହେଲେ ନିକଟତର ହେବ ନା ଏଇଟା କ'ଣ ହେବ ନା ହରା ହେବ। ହରିଦେଲେ ଆମେ ଜାଣିପାରିବା ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା କେତେ? 244। 244 ହରଣ କେତେ? ସୋମୁର ଘରର ଉଚ୍ଚତା କେତେ? 40। ତାପରେ ଆମେ କ'ଣ କରିବା? ଏବେ ହରିଦେବା।
ସରି, ଏଇଠି ଆମକୁ କୋଶ୍ଚିନ୍ ଦେଇଥିଲା କି ସୋମୁ ଘରର କେତେ ମହଲା ହେଲେ, କେତେ ମହଲା ମାନେ କ'ଣ? ତାର ଗୋଟେ ମହଲାର ଉଚ୍ଚତା କେତେ ଥିଲା? 4 ଥିଲା। ତାହେଲେ ଆମେ ଜାଣିବା କେତେ ମହଲା ହେଲେ, ତ ସେଥିପାଇଁ ଆମକୁ କ'ଣ ହେବ ନା 244ରେ 4କୁ ହିଁ ହରା ହେବ। କେତେ ହେଇଯିବ? 6 ଚଉକ 24, 6 କେ 4, 61ଟି ମହଲା। ଏଇଠି ତମେ ଉତ୍ତର ଲେଖିଦେବ। ଏଇଟା ହେଉଛି ତାର ଉତ୍ତର। 61ଟି ମହଲା ହେଲେ ଯାଇକି କ'ଣ ହେବ ନା ସୋମୁର ଘର ଖଣ୍ଡାଧାରର ଉଚ୍ଚତାର ନିକଟତର ହେଇପାରିବ। ତାପରେ ଆମେ ଦେଖିବା କ'ଣ ଦେଇ ଏଇଠି ଦେଲା, 1 ଲକ୍ଷ ଗୋଟେ ବଡ଼ ସଂଖ୍ୟା କି ପଚାରିଛି। ରାମନାଥ ଝିଅ ନମିତା ପୁଅ ରମେଶକୁ ପଚାରିଲେ, 1 ଲକ୍ଷ ସଂଖ୍ୟାଟି ଏକ ବଡ଼ ସଂଖ୍ୟା ନା ଛୋଟ ସଂଖ୍ୟା? ନମିତା କହିଲା, ମୁଁ ଭାବୁଛି 1 ଲକ୍ଷ ହେଉଛି ବଡ଼ ସଂଖ୍ୟା। ଆମ ଦେଶରେ 1 ଲକ୍ଷ କିସମର ଧାନ ଚାଷ ହେଉଥିଲା, ଯାହାକି ବହୁତ ଅଧିକ। 1 ଲକ୍ଷ ଦିନ ବଞ୍ଚିବା ଅର୍ଥ ପ୍ରାୟ 274 ବର୍ଷ ବଞ୍ଚିବା, ଯାହାକି ପ୍ରକୃତରେ ବହୁତ ଲମ୍ବା ସମୟ। ଯଦି 1 ଲକ୍ଷ ଲୋକ କାନ୍ଧକୁ କାନ୍ଧ ମିଳାଇ ଏକ ଧାଡ଼ିରେ ଠିଆ ହେବେ, ତେବେ ସେହି ଧାଡ଼ିର ଦୈର୍ଘ୍ୟ ପ୍ରାୟ 38 କିଲୋମିଟର ହେବ। ତାପରେ ରମେଶ କହିଲା, ମୁଁ ଭାବୁଛି 1 ଲକ୍ଷ ଏତେ ବଡ଼ ସଂଖ୍ୟା ନୁହେଁ। ତୁମେ ଜାଣିଛ କି ଅହମ୍ମଦାବାଦ କ୍ରିକେଟ ଷ୍ଟାଡିୟମରେ 1 ଲକ୍ଷରୁ ଅଧିକ ଲୋକ ବସିପାରନ୍ତି। 1 ଲକ୍ଷ ଲୋକ ଏକ ଛୋଟ ଜାଗାରେ। ଅଧିକାଂଶ ମନୁଷ୍ୟର ମୁଣ୍ଡରେ 80,000ରୁ 1,20,000 କେଶ ଥାଏ। କଳ୍ପନା କରି ଦେଖ, ସେଭଳି ଏକ ଛୋଟ ସ୍ଥାନରେ 1 ଲକ୍ଷ କେଶ ରହିପାରୁଛି। ମୁଁ ଶୁଣିଥିଲି ଯେ କିଛି ମାଛ ପ୍ରଜାତି ଅଛନ୍ତି, ଯେଉଁଠାରେ ଏକ ମାଈ ମାଛ ଏକ ସମୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଅଣ୍ଡା ଦେଇଥାନ୍ତି। କିଛି ପ୍ରଜାତିର ମାଛ ଏକାଥରକେ 10 ଲକ୍ଷରୁ ଅଧିକ ଅଣ୍ଡା ଦେଇଥାନ୍ତି। 1 ଲକ୍ଷ ସଂଖ୍ୟାଟି ବଡ଼ କି ସାନ ଚିନ୍ତା କର। ତାପରେ ଦେଇଛି ସଂଖ୍ୟା ଗୁଡ଼ିକ ପଢ଼ିବା ଏବଂ ଲେଖିବା। ତୁମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯଥା 45,000 ପାଇଁ ଭାରତୀୟ ସ୍ଥାନୀୟ ମାନ ସଂଖ୍ୟା ଲିଖନ ପ୍ରଣାଳୀରେ କମା ବ୍ୟବହାର କରୁଛୁ। ସଂଖ୍ୟା ବଡ଼ ହେଲେ କମା ବ୍ୟବହାର କରି ସଂଖ୍ୟାକୁ ସହଜରେ ପଢ଼ିବେ। ମୁଁ ତୁମକୁ ପ୍ରଥମ କ୍ଲାସ୍ରୁ ହିଁ କହିଛି, ସଂଖ୍ୟାରେ ଆମେ କମା ଦେଉ, ଯେଉଁଟାକି ଆମକୁ ପଢ଼ିବା ପାଇଁ ସହଜ ହୁଏ। ଆମେ 10,000 ସ୍ଥାନ ଏବଂ ଲକ୍ଷ ସ୍ଥାନକୁ ସୂଚାଉଥିବା ଅଙ୍କ ମଧ୍ୟରେ ଏକ କମା ବ୍ୟବହାର କରୁ, ଯେପରି ତୁମେ ପୂର୍ବରୁ ବ୍ୟବହାର କରିଛ। ଆମେ ତ ଗୋଟେ ସାମାନ୍ୟ ନର୍ମାଲି ଆମେ ମନେ ରଖିଦେବା, ଫାଷ୍ଟ ତିନିଟା ସଂଖ୍ୟା ପରେ ଦଶମିକ ଯେଉଁ କମା ଦିଆହେବ, ତାପରେ ଯେତେ ବି ସଂଖ୍ୟା ଆସୁନା କାହିଁକି, ଆମେ ଦି ଦିଟା ଦି ଦିଟା ସଂଖ୍ୟା ଛାଡ଼ିକି ଆମେ କ'ଣ ଦେବା? କମା ଦେବା। ଏଇଟାକୁ ଆମେ କେମିତି ପଢ଼ିବା ନା ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏଇଠି କମାଟା ଅଛି ମାନେ ଆରି ପୂର୍ବକୁ ଆମେ ଦେଖିବା। ପରେ ଯେତିକି ବି ସଂଖ୍ୟା ଅଛି, ଆମେ ଆକୁ କ'ଣ ପଢ଼ିବା? 12 ଲକ୍ଷ, 12,78,830। ସଂଖ୍ୟାର ନାମ କ'ଣ ନା 12,78,830। ସେଇଭଳି ଏଇଟା କ'ଣ ନା 15,75,000। ଯେହେତୁ ଏଇଟା ଆମର ଶୂନ ଶୂନ ଅଛି, ତ କ'ଣ ହେଇଯିବ? ସଂଖ୍ୟାଟି ହେଉଛି 15,75,000, 75,000। ନିମ୍ନ ଦେଇଥିବା ପ୍ରତ୍ୟେକ ସଂଖ୍ୟାକୁ ଆମେ ଅକ୍ଷରରେ ଲେଖିବା। ଆମେ ଏତିକ ସଂଖ୍ୟାକୁ କ'ଣ କରିବା ନା ଅକ୍ଷରରେ ଲେଖିବା। ଏ ଯେତିକ ସଂଖ୍ୟା ସବୁ ଦେଇଛି, ଆକୁ ସବୁ ଆମେ କ'ଣ କରିବା ନା ଅକ୍ଷରରେ ଲେଖିବା। ଏବେ ଆମେ ଖାତାରେ ଦେଖିଦେବା ଆର ଉତ୍ତରଟା। ଏବେ ଆମେ ୟାକୁ କ'ଣ କରିବା? ଅକ୍ଷରରେ ଲେଖିବା। ମୁଁ ତୁମକୁ ବହୁତ ସହଜ ଭାବରେ ବୁଝେଇ ଦେଉଛି, ଆପଣମାନେ ବହୁତ ବଢ଼ିଆ ବାଗରେ ବୁଝିପାରିବେ। ଏଇଟା କ'ଣ ହେଲା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାମାନେ ଏଇଠି ଆମର କ'ଣ ହେଇଯିବ? ଫାଷ୍ଟ ଲେଖିଦେବା ଆମେ 3 ଲକ୍ଷ। ତାପରେ ତ ଆମର କ'ଣ ଅଛି? ଜିରୋ ଜିରୋ ଅଛି। ତାମାନେ ଏଇଠି ଖାଲି କ'ଣ ହେଇଯିବ? 600, 600। ଛଅଟା ଆମର ଶହ ସ୍ଥାନରେ ଅଛି, ଏକ, ଦଶ, ଶହ, ସେଥିପାଇଁ କ'ଣ ହେଇଗଲା? 600। ତାପରେ ସେମିତି କ'ଣ ଦେଇଛି ନା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାମାନେ ଏଇଟା ଆମେ କ'ଣ ଲେଖିବା? 5 ଲକ୍ଷ। ତାପରେ ଏଇଟା କ'ଣ 4000 ହେଇଯିବ, କାହିଁକିନା ଏଇଟାକୁ ଆମେ କ'ଣ ପଢ଼ିବା? ଚାରି ପଢ଼ିବା। 4085। ତାପରେ ଏଇଟା ଦେଲା କ'ଣ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାମାନେ କ'ଣ ହେଇଗଲା? 27 ଲକ୍ଷ, 27,30,000। ଏବେ ତ ଆମେ ଆପଣମାନେ ଜାଣିସାରିଥିବେ କେମିତି ଏଇଟା ହେଉଛି। ଆପଣମାନେ ଲାଷ୍ଟଟା ବି ଭଲସେ କରିପାରିବେ। ଏଇଟା କ'ଣ ହେଇଯିବ ନା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 70 ଲକ୍ଷ, 70,53,000, 53,138, 138। ତାପରେ ଆମର କ'ଣ କୋଶ୍ଚିନ୍ ଦେଇଛି ବହିରେ ଆମେ ଦେଖିବା।
ତାପରେ ଦେଲା, ନିମ୍ନରେ କେତେ ସଂଖ୍ୟାକୁ ଅକ୍ଷରରେ ଲେଖାଯାଇଛି, ପ୍ରତ୍ୟେକକୁ ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀରେ ଅଙ୍କରେ ଲେଖ। ସେଠି ଆମେ ଅଙ୍କରେ ଥିଲା, ଆମେ କ'ଣ କରିଥିଲେ? ଅକ୍ଷରରେ ଲେଖିଥିଲେ। ଏଠି ଆମର ଅକ୍ଷରରେ ଦେଇଛି, ଆମେ ଏହାକୁ କ'ଣ କରିବା ନା ଅଙ୍କରେ ଲେଖିବା। ହଉ, ତାହେଲେ ଆମେ ଏବେ ଦେଖିବା କ'ଣ ହେଉଛି ଉତ୍ତର। ଏବେ ଆମେ କ'ଣ କରିବା? ଆର ଆନ୍ସର ଦେଖିବା। ଏଠି କ'ଣ ଦେଇଛି? 1,23,456। ତାହେଲେ ଲକ୍ଷ ସ୍ଥାନରେ କିଏ ରହିବ ନା 1 ରହିବ। ତାପରେ ହଜାର ସ୍ଥାନରେ କେତେ ରହିବ? 23 ରହିବ। ତାପରେ ଦେଲା 456, 456 ଲେଖିଦେଲେ। ଆମର ଠିକ୍ ଠିକ୍ ଜାଗା ରହିଗଲା ନା ନାଇଁ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଜାଗାରେ 1 ରହିଲା, ହଜାର ଜାଗାରେ 23 ରହିଲା। ତାପରେ କେତେ ହେଇଗଲା? 456। ଏଇଭଳିଆ ଆମେ ସବୁ ଯାକ କରିବା। ତାପରେ ଦେଲା 4,07,704। ତାହେଲେ କେତେ ହେଇଯିବ? 4 ଲକ୍ଷ, ତାପରେ ଦେଲା କ'ଣ? 7,000, 7,704, 704। ତାପରେ କ'ଣ ଦେଲା ନା 50,05,050, 50 ଲକ୍ଷ, 50 ଲକ୍ଷ ହେଇଗଲା। ତାହେଲେ 5,000, 5,050 ହେଇଗଲା। ଏକ, ଦଶ, ଶହ, ହଜାର, 5,000, 50,05,050। ତାପରେ ଦେଲା 10,00,235। କେତେ ହେଇଗଲା? 10 ଲକ୍ଷ, ହଜାର ସ୍ଥାନରେ କିଛି ନାହିଁ, ମାନେ କ'ଣ କ'ଣ ହେଇଯିବ? ଶୂନ ଶୂନ ହେଇଯିବ। 235। ସରିଲା। ତାପରେ ଏତିକି ଆଜି ପାଇଁ ଆମର ଏତିକି ଥାଉ। ତାପରେ ଆମେ ନେକ୍ସଟ କ୍ଲାସ୍ରେ 1.2 ଆଉ 1.3 ଆମେ ପଢ଼ିବା। ଯେହେତୁ ଏଇଟା ଆମର ଫାଷ୍ଟରେ ଆମେ କମ୍ପ୍ଲିଟ୍ କରିନଥିଲେ, ତ ଏଇ ପାର୍ଟରେ ଆମେ ଏଇଟା କମ୍ପ୍ଲିଟ୍ କରିଦେଲେ, ଦେନ୍ ନେକ୍ସଟରେ ଆମେ 1.2, 1.3 ପଢ଼ିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆପଣମାନଙ୍କର ଲାଇକ୍ ହିଁ ଆମକୁ ମୋଟିଭେଟ୍ କରିବ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆପଣ ତ ଜାଣିଥିବେ, ଏଇଟା ବି ନୂଆ ବହି ଚେଞ୍ଜ ହେଇଯାଇଛି, ତ ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖି ଚାଲନ୍ତୁ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ଚାଲନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ।